ହରେ କୃଷ୍ଣ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ବହୁତ ଜୋରସେ ହେଉଛି ବର୍ଷା ହେଉଛି। ଆଉ ପାଗ ବି ଆଜି ବହୁତ ଥଣ୍ଡା ଅଛି, ଭଲ ଅଛି। ଆଉ କ'ଣ କରିବା, ଆଉ ଘରେ ଅଛି। ଆଜି ଡ୍ୟୁଟି ଫ୍ୟୁଟି ତ କିଛି ନାହିଁ। ଏଠି ମମତା ତାଙ୍କର କ'ଣ ଟିକେ କାର୍ଯ୍ୟକ୍ରମ କରୁଛନ୍ତି, ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଶୁଭମ, ସାଲୁ ଆଉ ତାଙ୍କ ମା ବସିଛନ୍ତି। ଦିଦି, ପ୍ରଣାମ।
ପ୍ରଣାମ।
ଭଲ ଅଛ?
ବହୁତ ଭଲରେ ଅଛି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଜି ବର୍ଷାଟା ହଉଛି, ସେଇଥିପାଇଁ ଛୁଆମାନେ କହିଲେ, ମାମା ଟିକେ ପୁରୀ କର, ପୁରୀ ଖାଇବା। ସେଥିପାଇଁ ପୁରୀ ଆଳୁ କଷା କରୁଛି, ଆଉ ଖାଇବା ଆଉ।
ହଁ ନା ବାପା? ବାପା, ତମେ କ'ଣ କରୁଛ? କାଇଁ ପୁରୀ କୋଉଠି ବେଲୁଛ? ଆଁ, ତମେ ତ ଛୁରୀ ଧରିଛ, ପୁରୀ କୋଉଠି ବେଲୁଛ ବାପା?
ବେଲୁଛନ୍ତି।
ହଁ ନା। ଆଉ ସାଲୁ, କ'ଣ କରୁଥିଲ ମା? ପୁରୀ ବେଲୁଛ? ହଉ।
ମୁଁ ଛାଙ୍କିବି, ସେ ବେଲିବେ।
ହଁ ନା?
ହଁ।
ତାହେଲେ ଦି ଜଣ
ମା ଝିଅଙ୍କର ପୁରା କଥାବାର୍ତ୍ତା ହେଇଛି।
କ'ଣ କଥା ହେଇଛି?
ଯେ ମାମା ତମେ ପୁରୀ କର, ମୁଁ ପୁରୀ ଛାଙ୍କିବ, ମୁଁ ବେଲିବୁ।
ଆଚ୍ଛା।
ଆଉ ଚାଲ, ଶୀଘ୍ର କରିଦବା ଆଉ।
ହଉ। ଆଉ ଏଠି ମା ବସିଛନ୍ତି ତାଙ୍କର। ମା, ଭୋକ ଲାଗିଲାନି ନା?
ନା, ମୁଁ ଖାଇକି ଆସିଛି ଆମର।
ଶୀଘ୍ର ଶୀଘ୍ର ବନାଅ। ଆଳୁ ଛଡ଼ା ଛଡ଼ି ହେଇଗଲାଣି।
ହଁ, ବନେଇବା।
ଆଉ ଏଇଠି ମା ତାଙ୍କର ଆଳୁ ଛଡ଼େଇ ଦେଇସାରିଲାଣି। ସାଲୁ ବସିକି ଖାଇଲାଣି ପାପା। ଆଉ ଏଠି ଶୁଭମ, ସାଲୁ ଆଳୁ ଛଡ଼ଉଛନ୍ତି, ଆଉ ତାଙ୍କ ମା ତାଙ୍କର ପୁରୀ କରୁଛନ୍ତି। ମା ଏଠି ଆଳୁ ଛଡ଼ଉଛନ୍ତି। ଆଉ ତାଙ୍କ ମା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇ ସାରିଲାଣି। କ'ଣ ପୁରୀ ଛାଙ୍କୁଛ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀ ଛଙ୍କା ଚାଲିଛି। ଭୋକ ବି ନାଗିଲାଣି। ଆଉ ତାଙ୍କ ମା ତାଙ୍କର ଆଉ କିଛି ସାଙ୍ଗମାନଙ୍କୁ କୁହ।
ତମମାନଙ୍କୁ ଦେମି ନା ସେ ତମକୁ।
ମତେ ଦବନି?
ହେ।
କ'ଣ ପାଇଁ? ଦିଅ ଦିଅ, ଶୀଘ୍ର ଦିଅ, ଭୋକ ନାଗିଲାଣି। ଆଗ ପୁରୀ କରୁଛ ନା ରୁଟି କରୁଛ?
ପୁରୀ।
ହଁ? ପୁରୀ ଏତେ ବଡ଼ ବଡ଼ ପୁରୀ କରୁଛ ନା?
ହଁ।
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 ଏ ତ ରୁଟି ଭଳିଆ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରୀ ନା ରୁଟି?
ଫ୍ରେଣ୍ଡସ୍, ଆପଣ କହିବେ ଏଟା ପୁରୀ କି ରୁଟି?
ହଁ।
କମେଣ୍ଟ ଜଣେଇବେ।
ଭଗବାନ ତ
ଏଟା ପୁରୀ।
ମାନେ କମ ସମୟ ଉପରେ ଯେମିତି ବଡ଼ ବଡ଼ କରିଦେଲେ ଶୀଘ୍ର ହେଇଯିବ, ସରିଲା। ଆଉ
ଆଉ ତମେ ତ କହୁଛ ଭୋକ ଲାଗିଲାଣି, ଶୀଘ୍ର ଦିଅ ଖାଇଦେ। ଆଉ ଛୋଟ ଛୋଟ କଲେ ବହୁତ ସମୟ ଲାଗିବ, ସେଇଥିପାଇଁ ବଡ ବଡ ଟିକେ
ଯୋଉଠି ତାହେଲେ ଯଦି ପୁରସ୍କାର କୋଉଠି ପାଇବାର ଥିବ, ଭଲ ଭାବରେ ଗୋଲ ଗୋଲ କରିକି ସୁନ୍ଦର କରିକି କରିବ। ଏଠି ତ ପୁରସ୍କାର ଘର ଲୋକ କିଏ ଦେବେନି, ଯାହା ଯେମିତି କରିକି ଦେଇଦେଲେ ଗଲା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ସବୁ ଯଦି ଘରର ଲୋକ କାମ କରିବେ, କେମିତି ସର୍ଟକଟର କାମ କରିଥିବେ।
ଆଉ
ନା କ'ଣ? ସର୍ଟକଟ କରି ଦେଇଦେଲେ ଗଲା ଆଉ। ହଁ, ଆଉ ଯଦି ଏଇଟା କଣ ଆଁ?
ପେଟକୁ ତ ଯିବ ଖାଇବାଟା। ପେଟକୁ ତ ଯିବ ଖାଇବାଟା, ଗୋଲ ଇଏ ସିଏ।
ଆଚ୍ଛା, ଯଦି ପେଟକୁ ଯିବ ଖାଇବାଟା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପେଟକୁ ଯଦି ଯିବ, ପେଟକୁ ଯିବ ଖାଇବା, ତାହେଲେ ଆମେ ଆଉ ପୁରୀ ବେଲିବା କ'ଣ ପାଇଁ, ଛାଙ୍କିବା କ'ଣ ପାଇଁ? ଆଉ ତ ଡାଇରେକ୍ଟ ଅଟାଟାକୁ ତ କଞ୍ଚା ଅଟାଟାକୁ ଖାଇଦବା।
ନା ନା।
ଭଗବାନ ତ।
ଆଉ ଇଏ କହିଲା କଞ୍ଚା ଅଟା ଖାଇବ, ନିଅ ଖାଅ। ଆଉ ମତେ ତ କରତେ ସୁବିଧା, ଆଉ କରିତେ ପଡିବ ନାହିଁ।
ହଉ, ଠିକ ଅଛି, ତାହେଲେ ମୁଁ ପୁରୀ ଖାଇନି, ମତେ ଦେଇଦିଅ, କଞ୍ଚା ଅଟା ଦେଇଦିଅ ଆଉ।
ନିଅ।
ଫ୍ରେଣ୍ଡ ଦେଖନ୍ତୁ, କଞ୍ଚା କଲରା ଆଉ ଆମର କଞ୍ଚା କଲରା ଆଉ କ'ଣ ଦେଇଥିଲ?
ଭେଣ୍ଡି।
ଭେଣ୍ଡି ଖାଇଥିଲେ, ଆଉ ନହେଲେ ଅଟା ଦେଲେ ମୁଁ ଖାଇଦେଲେ, ଆଉ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ହୁଁ?
ନା।
ହଉ ଦିଅ।
ଆଉ ମତେ
ଆଉ ଯଦି ଦେଲ ସେଟା ଦିଅ ବୋଲି ଖାଇଦିଏ ଆଉ।
ଆଉ ମତେ କରିତେ ପଡିବ ନାହିଁ, ଯାଅ। କିଏ ଆମର କଷ୍ଟ କରିବ?
ଏ ଭଗବାନ, ସତ ସତିକା ମୁଁ କହିଦେଲି ବୋଲି ଦେଖନ୍ତୁ, ଏ ମୁଁ କିଛି ବୁଝିପାରୁନି, କଞ୍ଚା କଞ୍ଚା ଅଟା ବି ଦେଇଦେଲେ ଖାଇଦେ।
ଫ୍ରେଣ୍ଡସ୍ କହିଲେ ନା ଯେ କାହିଁକି ସେତିକି ରଖିଲେ, ମତେ ଦିଅ ଖାଇଦେମି। ନିଅ ଖାଇଦିଅ।
ନା, ମୁଁ ଆଉ ଖାଇବିନି। ହେଲା ନା ତରକାରୀ? ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ କଷା ହେଇଗଲାଣି। ଏ ଧଳା ଦେଖାଯାଉଛି କାହିଁକି? କଲର ପକେଇନ କି?
ନା।
କାହିଁକି?
କଲର ପକେଇଲେ ଦେହ ପ୍ରତି କ୍ଷତିକାରକ।
ତମେ ଫୁଡ ଡକ୍ଟର ହବା କଥା, ବୁଝିପାରୁଛ ନା? କଣ ଡାକ୍ତର ମୁଁ କିଛି ବୁଝିପାରୁନି, ତମେ ସେଇ ଡାକ୍ତର ହବା କଥା। ଆଉ ଟିକେ କଲର ପକାଅ, କଲର ନ ପକେଇଲେ ଭଲ ଲାଗେ ଲାଗିବ।
ଏଇ ଦେଖ କେତେ ଲାଲ ହେଇଛି, ଟେଷ୍ଟ ଲାଗିବ ଦେଖିବ।
ହଁ, ତମେ ତ ଯାହା କହିବ।
ଖାଲି କଲର ପକେଇଦେଲେ ଟେଷ୍ଟ ହେଇଯିବ ନା?
ଆଉ କଣ କଣ ପକେଇଛ ଏଥିରେ?
ଏଟାରେ ପକେଇଛି ତୀଖା ଲାଲ ଲଙ୍କାଗୁଣ୍ଡ ପକେଇଛି, ହଳଦୀ ପଡିଛି, ଗରମ ମସଲା ପଡିଛି, ମସଲା ପଡିଛି।
ଆଉ?
ଆଉ ଟମାଟୋ ପଡିଛି।
ଟମାଟୋ।
ଆଉ ସ୍ୱାଦ ଅନୁସାରେ ଲୁଣ।
ଭଗବାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସିଏ ଦେଖ କେତେ ସ୍ୱାର୍ଥପର, ନିଜେ ତାଙ୍କର ରୋଷେଇ କଲେ ଆଉ ନିଜେ ବସିଗଲେ ଖାଇତେ। ମୋତେ କଞ୍ଚା ଅଟା ତ ଦେଇଦେଲେ। ଗୋଟେ ଦେଖ, ତମର ଗୋଟେ ଭଲ ପାଇବା ନାହିଁ ନା ମୋ ଉପରେ?
ଆରେ, ତମେ ତ କହିଲ କିସ ଦରକାର, କଷ୍ଟ କରିବ, ତାହେଲେ କଞ୍ଚା ଅଟା ଦଉ ନ ଖାଇବା। ତମେ ତ ବୋଲେ କଞ୍ଚା ଅଟା ଖାଇଲେ, ଆମେ ତ ପୁରୀ ତରକାରୀ କରି ଖାଉଛେ।
ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୋତେ କଞ୍ଚା ଅଟା ଦେଇଦେଲେ, ଦେଇକି ସିଏ ତାଙ୍କ ନିଜେ ବସିକି ଖାଇଲେଣି। ଏ ଭଗବାନ! ଆଉ ଏଇଠି ଶୁଭମ, ସାଲୁ ସବୁ ବସିକି ଖାଇଲେଣି। ବାପା, ଖାଉନୁ? ଖାଅ। ଆଉ ମୋ ମା ସାଲୁ ଏଠି ପାପୁଳ ପାପୁଳ କରୁଛୁ ଲୋ। ମୋ ପାପୁଲ ପାପୁଲ କରୁଛୁ, ମୋ ମା ପାକୁଲ ପାକୁଲ କରୁଛୁ। ଖାଇଦେ, ଖାଇଦେ। ଆଉ ମା ଛିଡ଼ା ହେଇଛନ୍ତି। ମା, ତମେ ଖାଉନୁ? ହୁଁ? ବାପା, ମୋର ଦିଟା ଗୁନରୁ ସାଲୁ, ମୋ ବାବା, ମା ବସିଛନ୍ତି ଏଠି, ଖାଉଛନ୍ତି। ହଉ, ଖାଅ ଖାଅ। ମୋତେ ତ କଞ୍ଚା ଅଟା ଦେଇ ଦେଇଛ, ଆଉ କ'ଣ କରିବି? ହଁ, ନାଇଁ, ତମେ ଖାଅ। ତମ ପେଟ କାଟିବ, ତମେ ଖାଅ। ତମ ପେଟ ତ କାଟିବ, ଆଉ ମୁଁ କ'ଣ କହିବି? ନାଇଁ ନାଇଁ ନାଇଁ, ତମେ ମୋଟେ ନୁହେଁ, ତମେ ଖାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମା ମୋତେ କଞ୍ଚା ଅଟା ଦେଇଦେଲେ, ଖାଇଲେନି। ସିଏ ନଦେଲେ କ'ଣ ହେଲା, ମୋର ତ ମା ଅଛନ୍ତି। ମୋ ମା ଦେବ ମୋତେ ଖାଇ। ଦିଅ ମା, ମା ଦିଅ ମା, ଖାଇଦେ। ସିଏ ନ ଦଉନ୍ତି, ମାମା ନ ଦଉନ୍ତି, ମୋ ମା ମୋତେ ଦେଲେ ଖାଇଦେ।
ଆରେ, ମୁଁ ତ ତମକୁ ଦେନି, ତମେ
ମୁଁ ଜିନ୍ଦା ଥିବା ପର୍ଯ୍ୟନ୍ତ ମୋ ମା କି ମୁଁ ଥିମି, ସିଏ ମୋତେ ଦବ। ତମେ ନ ଦିଅ, ତମେ ନ ଦିଅ, ହେଲା। ମୁଁ ଜାଣିଛି ତମେ ହସି ହସିକି କହିବ, ଇଆଡ଼େ ମୋ ବେକଟାକୁ କାଟିଦବ, ମୁଁ ଜାଣିଛି।
କାଟିବି ନାହିଁ।
ଆଉ?
ନା, ତମ ହାତ ଧରିକି ବାହା ହେଇଛି, କାଟିଦେବି ନା?
ଏ ଭଗବାନ, ମତେ ଶୁଭିଲାନି ମୋ କାନ। କ'ଣ କହିଲ?
ହାତ ଧରିକି ବାହା ହେଇଛି, କାଟିଦେବି ନା କାଟିବିନି?
ହାତ ଧରିକି, ଆଉ ସବୁ କିଛି ଗୁଡ଼ ଧରିକି ବାହା। ଏ ଭଗବାନ, ତମେ ମାମା କହୁଛନ୍ତି ହାତ ଧରିକି ବାହା ହେଇଛନ୍ତି।
ଆଉ?
ଆଉ ସମସ୍ତେ ଯୋଉ ମ୍ୟାରେଜ କରୁଛନ୍ତି, କଣ ଗୁଡ଼ ଧରିକି ନା କଣ?
ବେକ ଧରିକି।
ବେକ ଧରିକି। ଦେଖନ୍ତୁ ତାଙ୍କ କଥା ଦେଖ।
କେମିତି ହେଇଛି ଅଜୁ, କୁହ।
ଭଲ ହେଇଛି ଆଉ ବାଧ୍ୟ ହେଇକି ମୁଁ କହୁଛି ଭଲ ହେଇଛି ବୋଲି। ନହେଲେ ଯଦି କହିଦେବି ଭଲ ହେଇନି ବୋଲି, ଆଉ କାଲିକି ଖାଇବା ମିଳିବନି ସାଙ୍ଗ।
ନା, ମିଳିବନି କାହିଁକି? ମିଳିବନି।
ଧର୍ମପତ୍ନୀଙ୍କ ସପୋର୍ଟ ନ ନେବୁ, କାଲିକି ଫ୍ରେଣ୍ଡସ୍ ଆଉ ଖାଇବାକୁ ମିଳିବନି। ଯାହା ଟିକେ ଶୁଖିଲା ପୁରୀ ଆଉ ଏ ଆଳୁ ତରକାରୀ ଟିକେ ମିଳିଛି, ସେତିକି ବି ମିଳିବନି। ତ ସାଙ୍ଗମାନେ, ଆମ ଦି ଜଣଙ୍କର ଏମିତି ଟିକେ ଚାଲେ। ମୁଁ ଟିକେ ଆସିକି ପେଁ ପେଁ ଡାକିବି, ତାପରେ ସିଏ ଟିକେ ରାଗିକି ଏକଡ଼ ସେକଡ଼ ହବ, ସବୁ କରିବ, ସବୁ ମାନେ କାମରେ ଧୁରନ୍ଧର ଆଉ।
ମୁଁ ଟିକେ ରଗେଇବା ପାଇଁ ତମକୁ ଚାହେଁ। ତମେ ରାଗି ହଁ।
ମତେ ରଗେଇଲେ ତ ଭଲ ଲାଗେ ନା? ହାଁ?
ବହୁତ ଭଲ ଲାଗେ। ସେଇଥିପାଇଁ ତ ମୁଁ ସବୁବେଳେ ତମକୁ ରଗାଏ ନା।
ସେଇ ରଗେଇତେ ରଗେଇତେ କେତେଦିନ ସତ ସତିକା ମୁଁ ରାଗିଯିମି ତ ତଣ୍ଟିଟାକୁ ଚିପିକି ପୁରା ମୁଡ଼ି ଦେବି ଏକା।
ଟୋଟାଲ ମୁଡି ପାରିବ ନାହିଁ।
କାହିଁ, ତୋ ବେକଟା ଆଗେ ଯୋ ଲୁହାରେ ତିଆରି? ହୁଁ?
ସେତିକି ଭଲ ପାଇବା ଅଛି ନା ତମ ମୋ ପ୍ରତି।
ହଉ ତ ସାଙ୍ଗମାନେ, ଆଉ ଆଜିର ବ୍ଲଗ ତ ଆଉ କିଛି ନାହିଁ। ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆଜିର ବ୍ଲଗଟି ମାନେ ଏଇଠି ରଖିଦେବା, ଏଣ୍ଡ କରିଦେବା।
ହଁ।
ନା ଆଉ କିଛି ଇଏ କରିବ?
ନା।
ସାଙ୍ଗମାନଙ୍କୁ କିଛି ଦେଖେଇବ କି?
ନା, ଆଉ ସେ ଦେଖେଇବା।
ତ ଫ୍ରେଣ୍ଡ, ଆଉ କ'ଣ କହିବେ? ଆଜିର ବ୍ଲଗଟି ଏଇଠି ଏଣ୍ଡ କରିଦେବା। ଆଉ ନେକ୍ସଟ ଟାଇମ୍ ପାଇଁ ଦେଖିବା ଆଉ କ'ଣ ଇଏ କରିବ। ରହୁଛେ।
ଜୟ ଜଗନ୍ନାଥ।